ସୀମା ଟପିଲେ ଷ୍ଟାର। ଫ୍ୟାସନ ମାଗାଜିନ୍ ପାଇଁ ନ୍ୟୁଡ୍ ଫଟୋସୁଟ୍, ବଢ଼ିଲା ଫ୍ୟାସନ ଆଇକନ୍ଙ୍କ ଅଡୁଆ। ବିବାଦରେ ବଲିଉଡର energetic star ରଣବୀର ସିଂ। Unique style, fashion ସେନ୍ସକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ରଣବୀରଙ୍କୁ ଜବରଦସ୍ତ ଟ୍ରୋଲ କରୁଛନ୍ତି ଫ୍ୟାନ୍। ଏକ ଫ୍ୟାସନ ମାଗାଜିନ୍ ପାଇଁ ରଣବୀର କରିଥିବା ନଗ୍ନ ଫଟୋସୁଟ୍କୁ ନେଇ ତାତିଛନ୍ତି ପ୍ରଶଂସକ। ଏଫଆଇଆର୍ କରି ରଣବୀରଙ୍କୁ ଗିରଫ ପାଇଁ କରିଛନ୍ତି ଦାବି। ମୁମ୍ବାଇ ଚେମ୍ବୁର ଥାନାରେ ରଣବୀର ସିଂଙ୍କ ନାଁରେ ରୁଜୁ ହୋଇଛି ମାମଲା। ଟ୍ୱିଟର, ଇନଷ୍ଟାରୁ ଫଟୋ ଡିଲିଟ୍ କରିବାକୁ ଏତଲାରେ ଉଲ୍ଲେଖ ରହିଛି। ରଣବୀରଙ୍କ ଏପରି ହରକତକୁ ନେଇ ଇନ୍ଦୋରରେ ଆରମ୍ଭ ହୋଇଛି ଡ୍ରେସ୍ ଡୋନେସନ୍ ଡ୍ରାଇଭ୍। ରାସ୍ତା କଡ଼ରେ ରଖାଯାଇଥିବା ଏକ ବକ୍ସରେ ରଣବୀରଙ୍କ ଫଟୋ ଲଗାଯାଇ କପଡ଼ା ସଂଗ୍ରହ କରାଯାଉଛି। ହଲିଉଡ୍ ପରେ ବଲିଉଡରେ ନ୍ୟୁଡ୍ ଫଟୋସୁଟ୍ର କ୍ରେଜ୍। ଫିଲ୍ମର କ୍ୟାରେକ୍ଟର ପାଇଁ ଅଭିନେତା ଅଭିନେତ୍ରୀ ବୋଲ୍ଡ ସିନ୍ କରୁଥିବା ବେଳେ ମାଗାଜିନ୍ କଭର ପେଜ୍ ପାଇଁ ବି ନଗ୍ନ ଫଟୋ ସୁଟ୍ କରାଉଛନ୍ତି। ନିକଟରେ ବୁରୁଟ ରେଲଡଲ୍ଡଙ୍କ କସ୍ମୋପଲିଟାନ ମାଗାଜିନ୍ ପାଇଁ ନ୍ୟୁଡ୍ ଫଟୋ ଉଠାଇଛନ୍ତି ରଣବୀର ସିଂ। ପୂର୍ବରୁ ଅଭିନେତା ତଥା ସୁପର ମଡେଲ ମିଲିନ୍ଦ ସୋମାନ ମଧ୍ୟ 2020ରେ ଉଲଗ୍ନ ହୋଇ ଫଟୋ ସୁଟ୍ କରିଥିଲେ। ଗୋଆ ବିଚ୍ରେ ମିଲିନ୍ଦଙ୍କ ନଗ୍ନ ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଏହା ମିମ୍ ମ୍ୟାଟେରିଆଲରେ ପରିଣତ ହୋଇଥିଲା। ସେହିପରି ଫିଲ୍ମ ମେକର ଅନୁରାଗ କଶ୍ୟପଙ୍କ ଏକ୍ସ ୱାଇଫ୍ କାଲକି କୋଚଲିନ୍ ମଧ୍ୟ 2017ରେ ନ୍ୟୁଡ୍ ଫଟୋ ସୁଟ୍ କରାଇଥିଲେ। ବୋଲ୍ଡ ତଥା ସିଜଲିଂ ଲୁକ୍ ପାଇଁ ଚର୍ଚ୍ଚାରେ ରହୁଥିବା ମଡେଲ ତଥା ବଲିଉଡ ଅଭିନେତ୍ରୀ ସେର୍ଲିନ୍ ଚୋପ୍ରା ଅନ୍ତରାଷ୍ଟ୍ରୀୟ ମାଗାଜିନ୍ ପ୍ଲେ ବୟ ପାଇଁ ନଗ୍ନ ଫଟୋ ସୁଟ୍ କରାଇଥିଲେ। ଇଶା ଗୁପ୍ତା, ଅନିଲ କପୁର, ଆମିର ଖାନ, ରାହୁଲ ଖନ୍ନା, ଜାକି ଶ୍ରଫ ଓ ଜନ୍ ଇବ୍ରାହିମ୍ ମଧ୍ୟ ପୂର୍ବରୁ ନଗ୍ନ ଫଟୋ ସୁଟ୍ କରିଛନ୍ତି। Bureau report, Nandighosh TV.